ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ବାପା ୱିଲ୍ ବଦଳେଇ ଦେଇଛନ୍ତି। ମୋ ନାଁରେ ଆଉ କିଛି ବି ସମ୍ପତ୍ତି ନାହିଁ।
ରୁହ ଶିଖା, ମୋର କାହିଁ ତମ ଉପରେ ବିଶ୍ୱାସ ହଉନି। ତମେ ପୁରା ସତ କଥା କହୁଛ ବୋଲି କ'ଣ ପ୍ରମାଣ ଅଛି?
ମୁଁ ଜାଣିଥିଲି ସ୍ମିତା, ତୁ ଏମିତି ଗୋଟେ ପ୍ରଶ୍ନ ମୋତେ ନିଶ୍ଚୟ ପଚାରିବୁ। କାରଣ ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ସେ ଅନ୍ୟ କାହାକୁ ଏତେ ସହଜରେ କେମିତି ବିଶ୍ୱାସ କରିପାରିବ? ସ୍ମିତା, ବାପା ମୋତେ କହିଲେ ୱିଲ୍ ବଦଳେଇ ଦେଇଛନ୍ତି, ମୋ ନାଁରେ କିଛି ସମ୍ପତ୍ତି ନାହିଁ। ଆଉ ଏକଥାକୁ ସତ ଭାବିବା ପାଇଁ ମୁଁ କୌଣସି ପ୍ରମାଣ ମାଗିଲିନି। କାରଣ ଜାଣିଛ, ମୁଁ ବାପାଙ୍କୁ ବିଶ୍ୱାସ କରେ। ତୁ ଗୋଟେ କାମ କର, ତୋର ଯଦି ପ୍ରମାଣ ଦରକାର ତୁ ବାପାଙ୍କୁ ପଚାରିବା କିଛି ଦରକାର ନାହିଁ। ତୁ ଡାଇରେକ୍ଟ ଓକିଲଙ୍କୁ ଫୋନ୍ କର। ସତ କ'ଣ ମିଛ କ'ଣ ତୁ ନିଜେ ଜାଣିପାରିବୁ। ନାନୀ, ଭାଇନା, ଆପଣମାନେ ଯାହା ଚାହୁଁଥିଲେ ସେଇଆ ହେଲା। ବାପା ତାଙ୍କ ୱିଲ୍ ବଦଳେଇ ଦେଲେ। ପ୍ଲିଜ୍ ଆପଣ ଆଉ ଏ ଘରେ ଅଶାନ୍ତି ସୃଷ୍ଟି କରନ୍ତୁନି। ବାପାଙ୍କୁ ଆଉ ଅଧିକା କଷ୍ଟ ଦିଅନ୍ତୁନି।
ନାଇଁ ନାଇଁ, ମୁଁ ବାପାଙ୍କୁ କଷ୍ଟ ଦଉଛି? ଇଏ ଘର ଅଶାନ୍ତି ସୃଷ୍ଟି କରୁଛି? ରୁହନ୍ତୁ ଶିଖା ମ୍ୟାଡ଼ାମ। ମୋ ନାଁ ସତ୍ୟପ୍ରିୟ। ମୁଁ ଯେତେବେଳେ ଯାହା କହେ ସତ କହେ, ସେଇଟା ଭଲ ଭାବରେ ଜାଣିଛ। କିନ୍ତୁ ଆଉ ଗୋଟେ କଥା ଜାଣିନ, ମୁଁ ଶାନ୍ତିରେ ରହିବାକୁ ଭଲ ପାଏ। ସେଇଥିପାଇଁ ପରା ବେଳେବେଳେ କହେ ଶାନ୍ତି ଶାନ୍ତି ଶାନ୍ତି। ଆଉ ଯଦି ମୋ ମୁଣ୍ଡ କିଏ ଗରମ କରିଦିଏ ତାହେଲେ ଶାନ୍ତି ଫାନ୍ତି ସବୁ ଭୁଲିଯାଏ, ମୋ ଭିତରୁ ଖାଲି ଅଶାନ୍ତି ବାନ୍ତି ହୁଏ। ସେତେବେଳେ ଖାଲି ଘୂର୍ଣ୍ଣିଝଡ଼ ନୁହଁ, ଫାଇଲିନ ମାଇଲିନ ସବୁ କରିଦେବି। ହଁ, କ'ଣ ଡରିଗଲ କି? ନାଇଁ ମ, ଏ ଘରେ ଶାନ୍ତି ରହିବ, ନିଶ୍ଚୟ ରହିବ, କିନ୍ତୁ ଗୋଟିଏ ସର୍ତ୍ତରେ। ତମେ ଯଦି ଆମ ନାଁରେ ଶ୍ୱଶୁର ମହାଶୟଙ୍କୁ ଇଆଡ଼ୁ ସାଡ଼ୁ ନ କୁହ କି ଶ୍ୱଶୁର ମହାଶୟ ଆମମାନଙ୍କୁ ଅପମାନିତ ନ କରନ୍ତି, ବୁଝିଲ?
ହଁ, ମୁଁ ବୁଝିଲି। ମୋ ପାଇଁ ଆଉ ଏମିତି କିଛି ବି ହେବନି।
ହଁ, ଶାନ୍ତି ଶାନ୍ତି ଶାନ୍ତି। ଏଇଟା ମୁଁ ସବୁବେଳେ କହେ। ଦେଖିଲଟି ହରିଣୀ କେମିତି ଜୋରେ ଦୌଡ଼ି ପଳଉଥିଲା, ଆମେ ମିଶିକି ଜାଲ ପକେଇଲାଠୁ ଫସିଲା। ଫସିଲା ନା ନାଇଁ?
ଗ୍ରେଟ୍ ଭାଇନା।
ଆଉ
ଶିଖା କାହିଁକି ଏମିତି କଲା? କାହିଁକି ସେ ବୁଝିପାରିଲାନି ଏମାନେ ସମସ୍ତେ ଘର ଛାଡ଼ି ଚାଲିଯିବାର ବାହାନା କରୁଛନ୍ତି? କେହି କୁଆଡ଼େ ଯିବେନି। 2 ଦିନ ବାହାରେ ବୁଲିବା ପରେ ମନକୁ ମନ ସମସ୍ତେ ଫେରି ଆସିବେ।
ଶିଖା କଥାରେ ବାଧ୍ୟ ହେଇ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଲି। ମୋ ପ୍ରପର୍ଟିର ୱିଲ୍ ତା ନାଁରେ କଲିନି। କିନ୍ତୁ ଏବେ ସମସ୍ତେ ଭାବିବେ ମୁଁ ଦୁର୍ବଳ ହେଇଯାଇଛି। ଶିଖା କଥା ଅନୁସାରେ ସବୁ କାମ କରୁଛି। ହଁ, ସେମାନେ ଯେତେବେଳେ ବି ଚାହିଁବେ ଶିଖାକୁ ଇମୋସନାଲି ବ୍ଲାକମେଲ କରି ମୋ ଉପରେ ପ୍ରେସରାଇଜ କରିବାକୁ ଚେଷ୍ଟା କରିବେ। ସେମାନେ ଯେତେବେଳେ ବି ଚାହିଁବେ ଶିଖା ସାହାଯ୍ୟରେ ମୋ ନିଷ୍ପତ୍ତିକୁ ବଦଳାଇ ଦେଇପାରିବେ। ନା, ଦୁର୍ଗା ପ୍ରସାଦ ରାୟଗୁରୁ କେବେ ବି ଏତେ ଦୁର୍ବଳ ହେଇପାରିବନି। ଏଇଟା ପ୍ରଥମ ଆଉ ଏଇଟା ହିଁ ଶେଷ। ୟା ପରେ ମୋତେ ଠିକ୍ ଲାଗୁନଥିବା ଶିଖାର କୌଣସି ଅନୁରୋଧକୁ ମୁଁ ବାଧ୍ୟ ହେଇ କେବେ ବି ପୂରଣ କରିବିନି। କେବେ ନୁହେଁ, କେବେ ନୁହେଁ।
ଟୁକୁ ମସିରେ ଟୁକୁ ମସି ଧାନ ଖାଉଥା ଘରେ ବସି, ଟୁକୁ ମସିରେ ଟୁକୁ ମସି ଧାନ ଖାଉଥା ଘରେ ବସି। ଶିଖା ମ୍ୟାଡ଼ାମ, ଭିଡ଼ିଓ ଗେମ୍ ଖେଳୁଥିଲି। କ'ଣ ହେଇଛି, ମୁହଁ ଏମିତି ଶୁଖି ଯାଇଛି? ଅଫିସରୁ ଆସିଲଟି? ଓହୋ, ଅଫିସରେ ବହୁତ ପରିଶ୍ରମ କରିବାକୁ ପଡୁଥିବ। ଆଉ କିଏ ଅଛି ତମ ଛଡ଼ା ଅଫିସରେ ବୁଝାବୁଝି କରିବ? ତମେ ତ ଏକୁଟିଆ ସବୁ ବୁଝାବୁଝି କରୁଛ। ଆଉ କିଏ କୁଆଡ଼େ ଯାଉଛ କୁଆଡ଼େ? ମୁଁ ପା ତମ ସାଙ୍ଗରେ କଥାବାର୍ତ୍ତା କରୁଛି। ତମକୁ କ'ଣ ମୋ କଥା ଶୁଭୁନି ନା ମୁଁ ଏତେ ଖରାପ ମ?
ଭାଇନା, ଆପଣ ଏବେ କହିଲେ ନା ମୁଁ ଥକି ଯାଇଛି, ଟାୟାର୍ଡ ହେଇଯାଇଛି, ତାହେଲେ ମୋର କ'ଣ ରେଷ୍ଟ ନେବା ଉଚିତ ନୁହେଁ?
ହଁ, ଠିକ ଠିକ, ଏକଦମ ଠିକ। ତମେ ରେଷ୍ଟ ନିଅ। ତମକୁ ରେଷ୍ଟ ନେବାକୁ ମୁଁ କାହିଁ ଅଟକେଇବାକୁ ଯିବି? ମୁଁ କିଏ? କିନ୍ତୁ ରେଷ୍ଟ ନେବାକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟିଆ କାମ କରିଦେଇକି ଯା। ନାଇଁ, ମୁଁ ବେଶୀ ସମୟ ନେବିନି, ମାତ୍ର 2 ସେକେଣ୍ଡର କାମ। 2 ଘଣ୍ଟା ହେଲା ପରେ ମୁଁ ୱେଟ୍ କରିଛି, ଭିଡ଼ିଓ ଗେମ୍ ଖେଳୁଥିଲି।
କି କାମ?
ହଁ, ଏଇ ଯୋଉ ବ୍ୟାଗ୍ ଭିତରେ ଚେକ୍ ବୁକ୍ଟା ନାହିଁ, ସେଇଟା କାଢ଼ ଆଉ ସେଥିରେ 2 5ଟା 0 2 ଲକ୍ଷ ଲେଖିଦେଇ ତଳେ ସାଇନ୍ କରି ମୋତେ ଦେଇଦିଅ। ଆଉ ଶିଖା ମ୍ୟାଡ଼ାମ, ଏମିତି ଆଉ ଅନେଇଛ କ'ଣ? ଚେକ୍ କାଢ଼ିକି ଦେଇଦିଅ, ତମେ ପା ରେଷ୍ଟ ନବ।
ଭାଇନା, 2 ଲକ୍ଷ ଟଙ୍କା ଆପଣ କ'ଣ କରିବେ?
2 ଲକ୍ଷ ଟଙ୍କାର ଦହିବରା ଆଳୁଦମ ଖାଇଦେବି। ଓହୋ, ଏତେ ଭାବୁଛ କ'ଣ? କମ୍ପାନୀର ଚେକ୍ ଦବ, କମ୍ପାନୀ କାମରେ ଲାଗିବ।
କୋଉ କାମରେ ଲାଗିବ ଭାଇନା?
ତା ମାନେ ତମେ ଚେକ୍ ବୁକ୍ରେ ସାଇନ୍ କରି ମୋତେ ଦବନି?
ଭାଇନା, ଏତେ ଗୁଡ଼ିଏ ଟଙ୍କା କୋଉ କାମରେ ଲାଗିବ ମୁଁ ଜାଣିବାକୁ ଚାହୁଁଛି।
For your kind information, my father-in-law not giving you to asking me question, only giving you authority to sign in check. Am I right, Savitri? ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଛି, ମୋ ଶ୍ୱଶୁର ମହାଶୟ କେବଳ ତୁମକୁ ଅଥରିଟି ଦେଇଛନ୍ତି ଚେକ୍ରେ ସାଇନ୍ କରିବାକୁ, ମୋତେ କୋଶ୍ଚିନ୍ ପଚାରିବାକୁ ନୁହଁ।
ଭାଇନା, ଶିଖା ମ୍ୟାଡ଼ାମ ଆମକୁ ଏ ଘରେ ଅଟକେଇକି ରଖିବା ପାଇଁ ମିଛ କହିଛନ୍ତି। ଇଏ ବାପାଙ୍କୁ କିଛି କହିନାହାନ୍ତି କି ବାପା will change କରିକି ଆମ ନାଁରେ କିଛି କରିନାହାନ୍ତି।
ହଁ।
ଏଇ, ଯଦି ତୋର କିଛି ଦରକାର ନାହିଁ, ସବୁ ପ୍ରପର୍ଟି ଆମର, ତାହେଲେ ଆମ ଟଙ୍କାରୁ ଆମକୁ 2 ଲକ୍ଷ ଟଙ୍କା ଦେବାରେ ଅସୁବିଧା କୋଉଠି ରହିଲା? ତୋର କିଛି ଦରକାର ନାହିଁ ନା? ତାହେଲେ ତୁ କମ୍ପାନୀର ସାଇନିଂ ଅଥରିଟି ପୋଷ୍ଟ କାହିଁକି ମାଡ଼ି ବସିଛୁ? ଆରେ ହେଇ, ମତେ ଲାଗୁଛି ବାପାଙ୍କ ପ୍ରପର୍ଟିରେ ଆମକୁ କିଛି ବି ମିଳିବନି। ଇଏ ଯାହା ସବୁ କହୁଥିଲା ସବୁ ନାଟକ ଥିଲା।
ନାଟକ କରିବେ ଯଦି ସିଏ, ତାହେଲେ ଦର୍ଶକ ହେଇ ଦେଖିବେ ବି ସିଏ।
ଆଚ୍ଛା ଭାଇନା, ଆମେ କ'ଣ କରିବା?
କ'ଣ କରିବା ମାନେ ସେଇ ପୁରୁଣା ଫର୍ମୁଲା, ପୁରୁଣା ଆଇଡିଆ। ଲଗେଜ ଫଗେଜ ସବୁ ପ୍ୟାକ୍ କର।
ୟେସ୍।
ହଁ, ସକାଳ ହବା ହବା ଆଗରୁ ଆମେ ଘରୁ ଫେରାର ହେଇଯିବୁ। ଆସ ଶ୍ରୀମତୀ।
ରୁହନ୍ତୁ ଭାଇନା।
ସେ ଥାଉ, ମୁଁ ଭର୍ତ୍ତି କରିଦେବି। ହଁ, ସେଇଠି ସାଇନ୍ଟା କରିଦିଅ। ମୁଁ ଚିରି ଦଉଛି, ଦିଅ। ଦେଖିଲ କେମିତି ଆମ ପ୍ଲାନ୍ କାମ କଲା? ଲଗେଜ କଥା କହୁ କହୁ।
ମାମା, ତମେ ତ କହିଥିଲ କି ମୁଁ କହିଲେ ତମେ ଅଫିସ ଯିବ। ମୁଁ ତ କହିନି, ତମେ ଅଫିସ କାଇଁ ପଳେଇଲ?
ଗୋଟେ ଜରୁରୀ କାମ ଥିଲା ଧନ, ସେଥିପାଇଁ ଯିବାକୁ ପଡ଼ିଲା।
ମୁଁ କିଛି ଜାଣିନି, ତମେ ମତେ ଛାଡ଼ିକି କାଇଁ ଗଲ?
ଆଦି, ମୁଁ ତତେ କହିଲି ପରା ମୋର ଅର୍ଜେଣ୍ଟ କାମ ଥିଲା। ତୁ ଏତେ ଜୋରସେ ପାଟି କାହିଁ କରୁଛୁ ବାବା?
ମୁଁ ପାଟି କରିବି, କରିବି, କରିବି। ତମେ ମିଛ, ତମେ ମତେ ମିଛ କଥା କହିଲ। ମୁଁ ତମ ସହିତ ଜମା କଥା ହେବିନି।
ଠିକ ଅଛି, ତୋର ଯାହା ଇଚ୍ଛା ସେୟା କର। ସମସ୍ତେ ତ ମୋତେ ଏମିତିରେ ହଇରାଣ କରୁଛନ୍ତି, ତୁ ବି ହଇରାଣ କର। ତୋ ମାମା ମରିଯାଉ, ତୁ ଖୁସିରେ ରହିବୁ। ମୋ ଧନ, ମୋ ସୁନାଟା, କାନ୍ଦ ବାବା। ମାମାର ମନ ଭଲ ନଥିଲା ତ ସେଥିପାଇଁ ସେ ରାଗିଗଲା। ସରି, ସରି ଆଦି, ସରି ଧନ, କାନ୍ଦ।
ମାମା, ତମେ ଯେତେବେଳେ ଘରେ ଥିଲ ତମେ ମତେ ବହୁତ ଭଲ ପାଉଥିଲ, ମୋ ଉପରେ ଜମା ରାଗୁନଥିଲ। ମାମା, ତମେ ଏଠିକି ଆସିଲା ପରେ ତମ ଉପରେ ରାଗୁଛ, ଜମା ଭଲ ପାଉନ।
କାନ୍ଦ। ହଁ ଧନ, ଏ ଘର ଏ ଜାଗା ଆମ ପାଇଁ ନୁହେଁ। ମୁଁ ତୋ ପାଇଁ ସବୁ କିଛି ଛାଡ଼ି ପାରିବି ଧନ, ହେଲେ ତତେ ଛାଡ଼ି ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି ବାବା, ଜମା ବଞ୍ଚି ପାରିବିନି ମୁଁ।
ବାପା, ବାପା, ଆପଣ ଶିଖା ଭାଉଜଙ୍କୁ କୋଉଠି ଦେଖିଛନ୍ତି କି?
କ'ଣ ହେଲା ପ୍ରିୟା? ତୁ ଶିଖାକୁ ଏତେ ବ୍ୟସ୍ତ ହେଇ ଖୋଜୁଛୁ କାହିଁକି? ସେ କ'ଣ ଘରେ ନାହିଁ?
ନାଇଁ ବାପା।
ଆରେ ଦେଖ, ସେ କୋଉଠି ଥିବ ସେଇଠି।
ମୁଁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ନାହାନ୍ତି।
କ'ଣ ହେଲା? ଶିଖା ଘରେ ନାହିଁ? ଏତେ ସକାଳୁ ସେ ତାହେଲେ ଗଲା କୁଆଡ଼େ? ଆଚ୍ଛା, ଆଦି କୋଉଠି ଅଛି?
ସିଏ ବି ଘରେ ନାହିଁ। ବାପା, ମତେ ବହୁତ ଡର ଲାଗୁଛି। ମତେ ଲାଗୁଛି ଶିଖା ଭାଉଜ ବୋଧେ ଆଦିକୁ ଧରି ଏ ଘର ଛାଡ଼ି ଚାଲି ଯାଇଛନ୍ତି। କ'ଣ ହେଲା ବାପା?
ମୋବାଇଲଟା ବି ଅଫ୍ ଅଛି। ହେ ବାବୁ।
ହଁ ବାବୁ।
ତୁ କୁଆଡ଼େ ଯାଇଥିଲୁ?
ମୁଁ ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ।
ଆଚ୍ଛା, ତୁ ବାଟରେ କୋଉଠି ଶିଖାକୁ ଦେଖିଛୁ କି?
ଶିଖା ମା? ନାଇଁ ତ। ବଡ଼ ବାବୁ, କ'ଣ ହେଇଛି?
ହେ ଭଗବାନ, ସେ ଏମିତି କାହିଁକି କଲା? ମତେ କିଛି ନ ଜଣେଇ ସେ କାହିଁକି ଆଦିକି ସାଙ୍ଗରେ ଧରି ଏ ଘରୁ ବାହାରିଗଲା?
ଶିଖା ମା ଆଉ ତାଙ୍କ ଗାଁକୁ ପଳେଇ ନାହାନ୍ତି ତ?
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ। ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ। ଫେରିବାର ବେଳ ହେଲେ ମୋର କିଆଁ ତୁମ କଥା ଏତେ ବେଶୀ ମନେ ପଡ଼େ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ, ପକ୍ଷୀ ଫେରେ ନୀଡ଼େ।
ମାମା, ମୁଁ ଗୋଟେ କଥା କହିବି? ମାମା, ମୁଁ ସେଠି ଭଲ ଲାଗିଲାନି ବୋଲି ଆମେ ଆମ ଘରକୁ ପଳେଇ ଆସିଲେ। ହେଲେ ମାମା, ମୋ ଜେଜେଙ୍କ କଥା, ନାନୀଙ୍କ କଥା, ସାନ କାକାଙ୍କ କଥା ବହୁତ ମନେ ପଡୁଛି।
ମୋର ବି ବହୁତ ମନେ ପଡୁଛି।
ଶିଖା କାହିଁକି ଏମିତି କଲା ବାବୁ? ସେ ଘର ଛାଡ଼ି କାହିଁକି ଚାଲିଗଲା?
ବଡ଼ବାବୁ, ଆମେ ଯାହା ଭାବୁଛେ ହୁଏତ ସେଟା ଭୁଲ ହେଇଥାଇପାରେ। ଶିଖା ବୋଉମା ଆଦିକୁ କାଳେ ବାହାରକୁ କୁଆଡ଼େ ବୁଲିବାକୁ ନେଇଥିବେ।
ବାବୁ, ଶିଖା ଏତେ ସକାଳୁ ଆଦିକି ନେଇ କୁଆଡ଼େ ବୁଲେଇବାକୁ ଯାଇଥିବ? ଯଦି ବି ବୁଲେଇବାକୁ ଯାଇଥିବ, ଘରେ ତ କାହାକୁ ଅନ୍ତତଃ ଜଣେଇକି ଯାଇଥାନ୍ତା ନା।
ବାପା, ବାପା ଦେଖ।
କ'ଣ ହେଲା?
ବାପା, ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ନ ଜଣେଇ ଆପଣଙ୍କ ନାତିକୁ ସାଙ୍ଗରେ ନେଇ ଏ ଘର ଛାଡ଼ି ଚାଲି ଯାଉଛି। ବାପା, ମୁଁ ଜମା ବି ଚାହିଁନଥିଲି ମୋ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହଉ, ମୋ ପାଇଁ ଏ ପରିବାରର ଲୋକମାନେ କଷ୍ଟ ପାଆନ୍ତୁ। ସେଇଥିପାଇଁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି। ମୁଁ ସବୁଦିନ ପାଇଁ ଆପଣଙ୍କଠୁ ଦୂରେଇ ଯାଇନି ବାପା। ଯେତେବେଳେ ବି ମୋର ଦରକାର ହେବ, ଯେତେବେଳେ ବି ଆପଣ ମୋତେ ଖୋଜିବେ, ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ମୁଁ ଯୋଉଠି ବି ଥାଏ ସବୁବେଳେ ଠାକୁରଙ୍କୁ ଡାକିବି, ସେ ଯେମିତି ମାଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ରହୁଛି ବାପା।
ପ୍ରିୟା, କ'ଣ ହେଇଛି? ତମେ ମାନେ କାନ୍ଦୁଛ କ'ଣ ପାଇଁ? ବାପା, ବାପା, କ'ଣ ହେଇଛି? କ'ଣ ପାଇଁ ଆପଣ କାନ୍ଦୁଛନ୍ତି? ବାପା, ବାବୁ, କ'ଣ ହେଇଛି? କ'ଣ ପାଇଁ ତମମାନେ ସବୁ କାନ୍ଦୁଛ? ଆରେ ମୁଁ ତମ ଦି ଜଣଙ୍କୁ ପଚାରୁଛି, ତମ କାନକୁ ଶୁଣାଯାଉଛି ନା ନାଇଁ? ଓହୋ, ଆରେ ବିନା ବନ୍ଧୁକରେ ବିନା ଗୁଳିରେ ଶିକାର ହେଇଗଲା। ଶିଖା ତ ଆପେ ଆପେ ଘର ଛାଡ଼ି ଚାଲିଗଲା। ଏଇଟା ତ ବହୁତ ବଡ଼ ଖୁସି ଖବର। ତମେ ମାନେ ହସୁନ, କାନ୍ଦୁଛ କ'ଣ ମ? ଓ ସରି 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 ସରି, ମୁଁ ତ ପୁରା ଭୁଲି ଯାଇଥିଲି ତମେ ମାନେ ଶିଖା ଦଳର ଲୋକ ବୋଲି। କାନ୍ଦ, ଭଲ କି କାନ୍ଦ, କିନ୍ତୁ ମୁଁ ଆଜି ବହୁତ ଖୁସି।
ଶିଖା ଭାଉଜ ସିନା ପ୍ରପର୍ଟି ନେଲେନି, ସେ ପ୍ରପର୍ଟି ଆମକୁ ମିଳିଯିବ, ୟାର ଗ୍ୟାରେଣ୍ଟି କ'ଣ ଅଛି? ତୁମେ ଜାଣିନ ସ୍ମିତା, ବାପାଙ୍କର ମୁଣ୍ଡ ଯଦି ଥରେ ଖରାପ ହେଇଗଲା, ସେ ପ୍ରପର୍ଟି ସବୁ କୋଉ ଅନାଥ ଆଶ୍ରମକୁ ଦାନ କରିଦେବେ।
ସ୍ମିତା, ରୁଦ୍ର ଠିକ କଥା କହିଛି।
କଥାଟା କିଛି ବୁଝି ହେଲାନି। ଶିଖା ହଠାତ୍ କାହିଁକି ଘର ଛାଡ଼ି ଚାଲିଗଲା? ଏଥିରେ ଶ୍ୱଶୁର ମହାଶୟଙ୍କର କିଛି ଚାଲ ନାହିଁ ତ? ସିଏ ସିନା ଘର ଛାଡ଼ି ଚାଲିଯାଇଛି, ହେଲେ ସିଏ ଯଦି ଅଫିସ ଆସିଲା।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।